ଫେରାଇ ଆଣିବାକୁ
ଯତ୍ନବାନ ହେବି।
ଯତ୍ନବାନ ହେବି।
ଓ ସକ୍ରିୟ ଭୂମିକା ଗ୍ରହଣ କରିବି।
ଭୂମିକା ଗ୍ରହଣ କରିବି।
ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ
ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ
ବଞ୍ଚିତ ନ ହୁଅନ୍ତି,
ବଞ୍ଚିତ ନ ହୁଅନ୍ତି,
ତାହା ନିଶ୍ଚିତ କରିବି।
ତାହା ନିଶ୍ଚିତ କରିବି।
ପିଲାମାନେ ବିଦ୍ୟାଳୟ ଶିକ୍ଷା
ପିଲାମାନେ ବିଦ୍ୟାଳୟ ଶିକ୍ଷା
ଶେଷ କରିବା ପର୍ଯ୍ୟନ୍ତ
ଶେଷ କରିବା ପର୍ଯ୍ୟନ୍ତ
ମୋର ଉଦ୍ୟମ ଜାରି ରଖିବି।
ଉଦ୍ୟମ ଜାରି ରଖିବି।
ଏକ ନିରାପଦ ଏବଂ ଆନନ୍ଦଦାୟକ
ନିରାପଦ ଆନନ୍ଦଦାୟକ
ଶିକ୍ଷଣ ପରିବେଶ
ଶିକ୍ଷଣ ପରିବେଶ
ସୃଷ୍ଟି କରିବା ପାଇଁ
ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର
ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି।
ସହଯୋଗ କରିବି।
ତାହେଲେ ଆମ
ବହୁତ ଧନ୍ୟବାଦ।
ସିଏ ଆମର ଆକ୍ଟିଭ ପ୍ୟାରେଣ୍ଟ ଅଛନ୍ତି।
ହଁ, ମୁଁ ନିଜ ନାଁ କହିବେ, ସୁଦୀପ୍ତ କୁମାର ଦାସ। ହଁ, ଏତଦ୍ୱାରା ପ୍ରତିଜ୍ଞା କରୁଛି ଯେ ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି, ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବି।
ତାହା ନିଶ୍ଚିତ କରିବି।
ପିଲାମାନେ ବିଦ୍ୟାଳୟ ଶିକ୍ଷା
ପିଲାମାନେ ବିଦ୍ୟାଳୟ ଶିକ୍ଷା
ଶେଷ କରିବା ପର୍ଯ୍ୟନ୍ତ
ଶେଷ କରିବା ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରଖିବି।
ମୋର ଉଦ୍ୟମ ଜାରି ରଖିବି। ଏକ ନିରାପଦ
ଏକ ନିରାପଦ
ଏବଂ ଆନନ୍ଦଦାୟକ
ଏବଂ ଆନନ୍ଦଦାୟକ
ଶିକ୍ଷଣ ପରିବେଶ
ଶିକ୍ଷଣ ପରିବେଶ
ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି।
ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି।
ଥିବେ ଆଉ ଆମେ ଆପଣଙ୍କର ସ୍କୁଲ ବିଷୟରେ, ଆମ ସ୍କୁଲ ବିଷୟରେ, ଛୁଆମାନଙ୍କ ବିଷୟରେ, କ'ଣ ଆମେ ପ୍ରୋଗ୍ରାମ କରୁଛନ୍ତି, ସେଇ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ବଟ୍ ଆଜି ଗୋଟେ ସ୍ପେଶିଆଲ
ଅଧାରୁ ପାଠ ଛାଡ଼ିଛନ୍ତି, ଜାଣିଛନ୍ତି।
ଏମିତି ପିଲା ଅଛନ୍ତି ନା ଆମ ଗାଁରେ, ଆମେ ଦେଖୁଛୁ ମଝିରେ ମଝିରେ କ'ଣ ହେଉଛି, ପଞ୍ଚମ, ଷଷ୍ଠ, ସପ୍ତମ କ୍ଲାସ୍ ପଢୁଥିବେ ଆଉ ସ୍କୁଲ ଯାଉନଥିବେ, ନାଇଁ, ବାହାରେ କୋଉଠି କାମ କରୁଥିବେ ବା ବୁଲୁଥିବେ, ସ୍କୁଲ ଯାଉନଥିବେ। ଯିବା ପାଇଁ କେତେ ଜଣଙ୍କ ଇଚ୍ଛା ଥିବ, କେତେ ଜଣଙ୍କର ଇଚ୍ଛା ବି ନଥିବ। ଆଉ କ'ଣ ହେଇଥିବ, ଏମିତି ତ ବହୁତ କମ୍ ଛୁଆ ଅଛନ୍ତି, କିନ୍ତୁ ଏମିତି ଯଦି କିଛି ଛୁଆ ଅଛନ୍ତି ଯେଉଁମାନେ କେବେ ବି ସ୍କୁଲ ଯାଇ ନଥିବେ, ସ୍କୁଲ କେବେ ଆସି, କାହାକୁ 10 ବର୍ଷ ହେଲାଣି, କାହାକୁ 12 ବର୍ଷ ହେଲାଣି, କିନ୍ତୁ ସେମାନେ କେବେ ସ୍କୁଲ ଯାଇନାହାନ୍ତି। କିଛି ବି କାରଣ ପାଇଁ ହେଇଥାଏ। ବାପା ମା ଧରନ୍ତୁ ଟ୍ରାଭେଲ କରୁଛନ୍ତି ବା କରୋନା ସମୟରେ କ'ଣ ହେଲା, କିଛି ଜଣଙ୍କର ପିତାମାତା, ମା ବାପା ଖରାପ ହେଇଗଲେ, ତ ତାଙ୍କ ପାଇଁ ଦେଖାଶୁଣା କରିବା ପାଇଁ କେହି ନଥିଲେ। ତ ସେ ଛୁଆ କ'ଣ ହେଲା, କେବେ ସ୍କୁଲ ଯାଇପାରିଲା। ତାକୁ 6 ବର୍ଷ ହେବା କଥା, ସ୍କୁଲ ଯିବା କଥା, କିନ୍ତୁ କରୋନା ଆସିଗଲା କି ବାପା ମା ଖରାପ ହେଇଗଲେ ବା ଘରେ କିଏ ଗୋଟେ ଖରାପ ହେଇଗଲେ, ତ ସିଏ ଆଉ ସ୍କୁଲ ଯାଇପାରିଲା। ତ ସେଇଭଳିଆ ପିଲା ମାନେ ଯେଉଁ ପିଲାମାନେ ବିଦ୍ୟାଳୟର ବାହାରେ ରହିଯାଇଛନ୍ତି, ଯେଉଁମାନେ ସ୍କୁଲରେ ବର୍ତ୍ତମାନ ନାହାନ୍ତି, ପଢ଼ି ଆସୁନାହାନ୍ତି, ତାଙ୍କର କୌଣସି ସ୍କୁଲରେ ନାମ ଲେଖା ହେଇନି, ସେଇ ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଚେଷ୍ଟା କରାଯାଏ। ଆଉ ସେଇଥିପାଇଁ ଆପଣମାନଙ୍କୁ ଡକାହେଇଛି। ତାର ଦୁଇଟା କାରଣ। ଗୋଟେ କାରଣ ହେଉଛି ଯୋଉଟା କିଛି ସମୟ ପରେ ଆମେ ଗୋଟେ ଶପଥ ନେବା। ଦେଖିବେ। କ'ଣ ହେଉଛି, ଆମ ଛୁଆମାନେ ବେଳେବେଳେ କ'ଣ କରନ୍ତି, ଖରା ଛୁଟି ସରିବ, ହେଁ, ଖରା ଛୁଟି ସରିଲା କେବେ? ଜୁନ୍ ମାସରେ, ଜୁନ୍ 20 ତାରିଖ, ଜୁନ୍ 21 ତାରିଖ ସ୍କୁଲ ଖୋଲା ହେଲା। କିନ୍ତୁ ଦେଢ଼ ମାସ ଛୁଟି ଯେହେତୁ ହେଇଯାଇଥିଲା, ଛୁଆମାନେ କହିବେ, ନାହିଁ, ଆଜି ସ୍କୁଲ ଇଚ୍ଛା ହଉନି। କ'ଣ କରିବେ? ଏ 5 ଦିନ ପରେ ଯିବ, ମାମୁଁ ଘରେ ରହିଯାଇଥିବେ, ମାଉସୀ ଘରେ ରହିଯାଇଥିବେ।
ଖାତା କାଢ଼।
ତାପରେ କ'ଣ ହବ? ଆଉ କିଛି ଦିନ ପରେ ଦଶହରା ଛୁଟି ହବ।
ପଳେଇ ଆସ, ସିଆଡ଼େ ବସ।
ହଁ କି ନାହିଁ? ଦଶହରା ଛୁଟି 7 ଦିନ 8 ଦିନ ଛୁଟି ହବ। ତାପରେ କ'ଣ କରିବେ? ନାଇଁ ବାପା, ନାଇଁ ମା, ମୋତେ ଇଚ୍ଛା ହଉନି, ମୁଁ ଟିକେ ଲେଟ୍ରେ ଯିବି, ଆଉ 4 ଦିନ ଘରେ ରହିଯିବି। ନାଇଁ କୋଉଠି ମକା ଚାଷ ହଉଛି, ଘର ଲୋକ ବିଜି ଅଛନ୍ତି, ସେମାନେ ଆଉ ଗଲେନି, ଘରେ ରହିଲେ। ସେଇଥିରେ କ'ଣ ହୁଏ? ଯେତେବେଳେ ଯାଏଁ ପଢ଼ାରେ ଗୋଟେ ନିୟମିତତା ନ ରହିବ, ମାନେ ଯଦି ସବୁଦିନ ସ୍କୁଲ ନ ଆସିବ, ତାହେଲେ କ'ଣ ହବ? ଆଜି ଯୋଉଟା ଧର ମୁଁ 3 ଦିନ ସ୍କୁଲ ଆସିଲି, ତ 3 ଦିନ ଗଣିତ ପାଠ ଯୋଉଟା ପଢ଼ା ହେଲା ମୁଁ ଜାଣିନି, ମୁଁ ବୁଝିପାରିବିନି। ତ ମୁଁ ଯେତେବେଳେ 4 ନମ୍ବର ଦିନ ଆସିବି, ସେ 3 ଦିନ ତ ପାଠ ପଢ଼ା ହେଇଥିବ, ତ ଯାହା ପଢ଼ା ହେଇଛି ମୁଁ ବୁଝିନି। 4 ନମ୍ବର ଦିନ ଯୋଉଟା ପଢ଼ା ହେବ ମୁଁ ବୁଝିପାରିବି? ବୁଝିପାରିବି ନାଇଁ। ସେଦିନ ମୁଁ ଚୁପ୍ ରହିଗଲି। ତାପରେ 4 ନମ୍ବର ଦିନ ବୁଝିପାରିଲିନି, 5 ନମ୍ବର ଦିନ ଯାହା ପଢ଼ା ହେବ ବୁଝିପାରିବି? ମୁଁ ତ ଲାଷ୍ଟ 4 ଦିନ କିଛି ବୁଝିନି। 5 ନମ୍ବର ଦିନ ବି ଗଲା, 6 ନମ୍ବର ଦିନର ପାଠ ବି ଗଲା। ମାନେ ସେ ପାଠ ସରିବା ଯାଏଁ ଯାହା ବି ପଢ଼ା ହେବ ମୁଁ କିଛି ବୁଝିପାରିବିନି। ମାନେ କ'ଣ, ସେ 3 ଦିନ ଯୋଉ ମୁଁ ପାଠ ଆସିଲିନି, ସେଇଥିପାଇଁ ଆଉ 4 ଦିନର ପାଠ ବି ଗଲା। ମାନେ 7 ଦିନର ପାଠ ମୋର ପୁରା ପଳେଇଲା। ତାପରେ ଚତୁର୍ଥ ଶ୍ରେଣୀରେ ମୁଁ ସେ ପାଠ ପଢ଼ିନି, ତାହେଲେ ପଞ୍ଚମ ଶ୍ରେଣୀରେ ସେଇ ପାଠକୁ ଆଉ ଟିକେ ବଡ଼ ପଢ଼ା ହେବ। ମୁଁ ତ ଚତୁର୍ଥ ଶ୍ରେଣୀ ପାଠ ବୁଝିନି ନା, ତ ପଞ୍ଚମ ଶ୍ରେଣୀରେ ମୁଁ ବୁଝିପାରିବିନି। ତ ସେଟା କ'ଣ ହବ? ରହି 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 ଲାଷ୍ଟ ଯାଏଁ ସେଇ ବିଷୟରେ ଯାହା ପଢ଼ା ହବ ମୁଁ ବୁଝିପାରିବି। ଆମକୁ କ'ଣ ଲାଗେ? ହଁ, ଗୋଟେ ଦିନ ନଗଲା, 2 ଦିନ ନଗଲା, କ'ଣ ଅଛି, ନେକ୍ସଟ ଦିନ ତ ଯାଇକି ବୁଝି ପକେଇବ। ସେମିତି ଯଦି ମଝିରେ ଗ୍ୟାପ୍ ରହିଗଲା, 3 ଦିନ 4 ଦିନର ଗୋଟେ ଗ୍ୟାପ୍ ରହିଗଲା, ତାହେଲେ କ'ଣ ହବ? ସେ ପାଠର ଅଧାଟା, ଭାବୁନାହାନ୍ତି ଗୋଟେ ଲମ୍ବା ବ୍ରିଜଟେ ଅଛି, ହେଲା, ବ୍ରିଜର 1 କିଲୋମିଟର ବ୍ରିଜରେ ସବୁ ଠିକ୍ ଅଛି, ମଝିରେ ଯଦି ଗୋଟେ 10 ମିଟର ଗ୍ୟାପ୍ଟେ ହେଇଯିବ, ଗାଡ଼ି ଯାଇପାରିବ ନାଇଁ ନା? ବାକି ସବୁ ଠିକ୍ ଅଛି, ପୁରା 990 ମିଟର ଗାଡ଼ି ଠିକ୍ ଅଛି, କିନ୍ତୁ 10 ମିଟର ଗୋଟେ ଗ୍ୟାପ୍ଟେ ହେଇଯିବ, ଗାଡ଼ି ଯାଇପାରିବ ନାଇଁ। ସେଇଭଳି ପାଠଟା ହେଉଛି ସେଇ। ଯଦି ଆମେ ଟିକେ ମଝିରେ ଗ୍ୟାପ୍ କରିଦେବା, ତାହେଲେ ସେ ଗ୍ୟାପ୍ଟା ବଢ଼ି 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 ସେ 10 ମିଟରଟା ଧୀରେ ଧୀରେ ହେଇଯିବ 20 ମିଟର, 50 ମିଟର, 100 ମିଟର। ତାପରେ ଏମିତି ହବ, ସେଇ ବ୍ରିଜ ଦେଇକି ଆମେ କେହି ଯାଇପାରିବା। ତାପରେ କ'ଣ କରିବାକୁ ପଡ଼ିବ? ପୁଣି ନୂଆ ବ୍ରିଜ ବନେଇବାକୁ ପଡ଼ିବ, ନୂଆ ପାଠ ପଢ଼ିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଥରେ ବ୍ରିଜ ବନା ହେଇଥିଲେ ଆଉ ଥରେ ବ୍ରିଜ ବନେଇବା ପାଇଁ ସରକାର ପଇସା ଦବ? ସେଇଥିପାଇଁ ଫାଷ୍ଟ କଥା ହଉଛି, ଆଜି ଆମେ ସମସ୍ତେ ଶପଥ ନେବା। ଏଠି ଶପଥରେ ଲେଖା ହେଇଛି ଦେଖନ୍ତୁ ଯେ ମୁଁ ମୋ ନାଁ, ମୁଁ ଧର ମୋ ନାଁ ସୁଦୀପ୍ତ ଦାସ, ମୁଁ ଶପଥ ନେଉଛି, ମୁଁ ସୁଦୀପ୍ତ କୁମାର ଦାସ ଏତଦ୍ୱାରା ପ୍ରତିଜ୍ଞା କରୁଛି ଯେ ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଏବଂ ସକ୍ରିୟ ଭୂମିକା ଗ୍ରହଣ କରିବି। ମୁଁ ଶପଥ ନେଉଛି, ହେଲା ତ? କାହିଁକି ନା